ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫାଇନାଲି ଆମମାନେ ଆସିଗଲୁ। ପହରଦିନର ଭିଡ଼ିଓରେ ଆପଣମାନେ ଦେଖିଲେ, ଆଜି ସକାଳ ମାନେ ସେଦିନର ତ ସବୁ କାମ ସାରିକି ଆମମାନେ ଟ୍ରେନରେ ବସି ଯାଇଥିଲୁ ସାଙ୍ଗେ ସାଙ୍ଗେ। ତାପରେ ତ ରାତି ହେଇଯାଇଥିଲା, ରାତି 12ଟାରେ ଏମିତି ବସିଲୁ। ଆଉ କାଲି ଦିନ ସାରା ଏମିତି ହିଁ ଗଲା। ଆସିଲା ବେଳକୁ ଆକ୍ଚୁଆଲି ମୁଡ୍ କାହାର ବି ଭଲ ନଥାଏ, ଜାଣିଛନ୍ତି ସମସ୍ତେ। ଗଲା ବେଳକୁ ଯୋଉ ଏକ୍ସାଇଟମେଣ୍ଟ ଥାଏ ସେଇଟା ଆସିଲା ବେଳକୁ ବିଲକୁଲ ବି ନଥାଏ। ତ ମୁଁ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କଲିନି। ତା ଛଡ଼ା ଆଞ୍ଜେଲର ବି ଦେହ ଟିକେ ଭଲ ନଥିଲା, ତାକୁ ଲାଇଟ୍ରେ ଟିକେ ଜ୍ୱର ବି ପଳେଇ ଆସିଥିଲା, ତ ସେଥିପାଇଁ ତାର ମେଡିସିନ ଚାଲୁଛି ଥଣ୍ଡା ପାଇଁ। ଆଉ ବେଶୀ କିଛି ଆଉ ଭିଡ଼ିଓ ଫିଡ଼ିଓ କଲିନି। ଆଜି ଆପଣମାନଙ୍କ ସହିତ କଥା ହଉଛି। ଆଜି ହେଉଛି ମାଣବସା ଗୁରୁବାରର ସେକେଣ୍ଡ ପାଳି। ଫାର୍ଷ୍ଟ ପାଳିଟା ମୁଁ କରିଥିଲି ଘରେ, ମାନେ ଥିଲି। ଏଇ ପାଳିଟା ଏଇଠି ଆସିକି ଆଜି ଯେହେତୁ ପହଞ୍ଚିଲି, ଯେତିକି ପାରିଛି ସେତିକି କରିବା ପାଇଁ ଟ୍ରାଏ କରିଛି। ଟାଇମ୍ ଏବେ ଆସିକି ହେଲାଣି 12ଟା। ଆଉ ସକାଳେ ଯେହେତୁ ଆମେ ଆସିକି ପହଞ୍ଚିଥିଲୁ 4:30 ଏମିତି କ'ଣ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ଘର ଫର ପୋଛିକି ଝୋଟି ଫୋଟି ଟିକେ ଦେଲି। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ପଛରେ ସିଟିର ଆବାଜ ତ ଆପଣମାନଙ୍କୁ ଶୁଣାଯାଉଥିବ। ଭାତ ଡାଲି ଅଲରେଡି ବସେଇ ଦେଇଛି। ଆଉ ଯେହେତୁ ମୋ ପାଖରେ ଫ୍ରୁଟ୍ସ କିଛି ବି ନଥିଲା, ତ ମୁଁ ଯାହା ମିଠା ଆଣିଥିଲି ସେଇଟା ଅଇଁଠା ହେଇନଥିଲା, ସେଇଟା ହିଁ ଭଗବାନଙ୍କୁ ଦେଇଦେଲି। ଆଉ ସବୁ ଅନଲାଇନ୍ ଅର୍ଡର କରିଥିଲି, ସବୁ ଏବେ ଆସିଯାଇଛି ପନିପରିବା ଯାହା ବି ଟିକେ ଟିକେ, ମାନେ ଅନଲାଇନରେ ଏତେ ଭଲ ପରିବା ଏଇଠି ମିଳେନି। ତ ସବଜି ମଣ୍ଡି ମିଶ୍ର ଯିବେ, ବଟ୍ କେବେ ଯିବେ କ'ଣ ନାହିଁ ମୁଁ ତ ଜାଣିନି। ସେ ବି ଥକିକି ଅଛନ୍ତି, ରାତି ଅନିଦ୍ରା, ସେଥିପାଇଁ ଆଉ ଭୋକରେ ନ ଯାଇକି ଆମେମାନେ କ'ଣ କଲୁ, ବିଗ୍ ବାସ୍କେଟରୁ ହିଁ ମୁଁ ଅର୍ଡର କରିଦେଇଥିଲି। ଆଉ ଏଇଠି ଆମର ମହାରାଜ ଦେଖନ୍ତୁ, ଏତେ ଖୁସି ସିଏ, ମୁଁ ସେତେବେଳେ ଭିଡ଼ିଓ କରିନଥିଲି, ମାନେ ଏତେ ଖୁସି କ'ଣ କହିବି ଆପଣମାନଙ୍କୁ, ପ୍ରବଳ ଖୁସି ଆଉ ବହୁତ ବଡ଼ ଲାଗୁଛି ଆପଣଙ୍କୁ। ଦେଖନ୍ତୁ ସେ କେମିତି ହଉଛି, ଖାଇସାରିଲାଣି ତଥାପି ବି କେମିତି ହଉଛି ଦେଖନ୍ତୁ। ଆଉ ଯାହାକୁ ଦେଇଥିଲୁ ନା ଚାବି, ମାନେ ଉପରେ ଯୋଉ ମୋ ସାଙ୍ଗଟା ରହୁଛି ତାଙ୍କ ଘରେ ଯିଏ ହାଉସ୍ ହେଲ୍ପର କାମ କରନ୍ତି ତାଙ୍କୁ ହିଁ ଦେଇଥିଲୁ। ତ ସିଏ ବହୁତ ବଢ଼ିଆ ସେ କେୟାର କରିକି ମୋ ଗଛ ମୋ ମାଛକୁ ରଖିଛନ୍ତି। ତ ତାଙ୍କୁ ବି କିଛିଟା ପଇସା ପତ୍ର ଦେବାର ଅଛି, ବଟ୍ ଆଜି ଗୁରୁବାର କହିକି ମୁଁ ତାଙ୍କ ସହିତ ବେଶୀ କଥା ହେଇପାରିଲିନି। କାଲି ପୁଣି ଡାକିଛି, କାଲି ଟିକେ କଥାବାର୍ତ୍ତା ହେଇକି ତାକୁ ଟିକେ ଭଲସେ କ'ଣ କ'ଣ ଟିକେ ଜିନିଷ ଆଣିଛି ସବୁ ତାଙ୍କୁ ବି ଟିକେ ଦେବି। ସିଏ ବି ଆମର ସାଇଡ଼୍ର ଟିକେ ଜିନିଷ ଖାଇବେ, ମିଠା ଫିଠା କ'ଣ ଟିକେ। ତ ବାସ୍ ସେତିକି। ଚାଲନ୍ତୁ ରୋଷେଇବାସ କରିଦିଏ। ମୋତେ ବି ପ୍ରବଳ ଥଣ୍ଡା ହେଇଯାଇଛି, ମେଡ଼ିସିନ ଜଷ୍ଟ ଖାଇଲି। ମିଶ୍ର ଯାଇଛନ୍ତି ଗାଡ଼ି ଷ୍ଟାର୍ଟ କରିବା ପାଇଁ ତଳକୁ, କାହିଁକିନା ମାସେ ହେଲା ପୁରା ବନ୍ଦ ପଡ଼ିଥିଲା ନା, ତ ଟିକେ କରିବେ। ଆଉ ମୁଁ ପୂଜା ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ତ ବାହାରର ତ ଝୋଟି ଦେଖିଲେ, ତଳେ ଗୋଟେ ଏମିତିଆ ଛୋଟିଆ ପଦ୍ମଟେ ଦେଇଛି, ତର ତରରେ ଆଉ କିଛି ବି ଦିଆ ହେଲାନି। ତ ଏଇଠି ଆମ ଲକ୍ଷ୍ମୀ ଠାକୁରଙ୍କୁ ମୁଁ ଏମିତି ରଖିଛି, ଆଉ ଯାହା ମୋ ପାଖରେ ଥିଲା ଧୂପ ଦୀପ ଦେଇକି। ଆଉ ଏଇଠି ମିଠା ବାବା ଦେଇଥିଲେ 2 ପ୍ରକାର ମିଠା, ଆଉ ତା ସହିତ ଏଇଟା ହେଉଛି ଚିନିରେ ଯେଉଁ ଲିଆ ପାଗ କରାଯାଏ ନା, ସେଇଟା ହିଁ ଥିଲା। ତ ବାସ୍ 3 ପ୍ରକାର କହିକି ଦେଇଦେଇଛି। ଆଉ ଆଜି ସମସ୍ତଙ୍କର ଡ୍ରେସ୍ ବି ଚେଞ୍ଜ କରିଛି ମୁଁ, ବାବାଙ୍କୁ ବି ପିନ୍ଧେଇଛି ନୂଆ ଡ୍ରେସ୍, ତା ସହିତ ଆମର କାହ୍ନା ବି ପିନ୍ଧିଛନ୍ତି ନୂଆ ଡ୍ରେସ୍। ତ ଏମିତି ସବୁ ପୁରା ଠାକୁର ଘର କ୍ଲିନ୍ କଲି, ତ ଟାଇମ୍ ହେଇଗଲା ସେଥିପାଇଁ। ଚାଲନ୍ତୁ ଗଛ ଦେଖାଉଛି, ଜିନିଷପତ୍ର ସବୁ ଏଇଠି ପଡ଼ିଛି। ଆଉ ଆଞ୍ଜେଲ ଦେଖନ୍ତୁ କେମିତି ତା ମୁହଁ କେମିତି ଶୁଖିକି କେମିତି ଲାଗୁଛି, କ'ଣ କହିବ, ଥଣ୍ଡା ଜ୍ୱର କେତେ ଛୁଆଟାକୁ। ଆଉ ଏଇଟା ଦେଖନ୍ତୁ ଜଙ୍ଗଲ ପରିକା ହେଇଯାଇଛି, ତାକୁ ସେଟିଂ କରିବାର ଅଛି। ବହୁତ ସାରା ମନ୍ଦାର ଫୁଲ ହେଇଛି, ବହୁତ ସାରା ହେଇଛି। ଆଉ ବାହାରର ତ ଭ୍ୟୁ ତ ଆପଣମାନଙ୍କୁ ଏବେ ଦେଖିବାକୁ ମିଳିବ। ଆଉ ମୋତେ ଦେଖିକି କିନ୍ତୁ ବହୁତ ବଢ଼ିଆ ଲାଗିଲା, ବହୁତ ଦିନ ପରେ ଦେଖିଲି ନା, ନୂଆ ନୂଆ ହିଁ ଲାଗୁଥିଲା। କ'ଣ ବେଶୀ ଶୋଷ ଲାଗୁଛି? ଶୋଷ ଲାଗୁଛି ବେଶୀ? ଶୋଷ ଲାଗୁଛି ବେଶୀ? ଏବେ ଜ୍ୱର ଅଛି କି ଆଉ? ନାଇଁ। ହଁ, କେବେ ଯିବୁ? ପହରଦିନ। ଭିଡ଼ିଓକୁ ଆଗକୁ ଦେଖିବା ଆଗରୁ ଆପଣମାନଙ୍କ ସହିତ ଏଇଠି କିଛି ସେୟାର କରିବା ପାଇଁ ଚାହୁଁଛି। ତ ଯେମିତି ଆପଣମାନେ ଜାଣିଛନ୍ତି କି ଲାଷ୍ଟ 2 ବର୍ଷ ହେଲା ଆମର କୋଭିଡ ସବୁ ଚାଲିଥିଲା। କୋଭିଡ ଆମମାନଙ୍କୁ ଏତିକି ତ ଜଣାପଡ଼ିଲା କି ଆମ ହେଲ୍ଥ ଆମମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ହେଲ୍ଥକୁ ଭଲ ରଖିବା ପାଇଁ, ଇମ୍ୟୁନିଟିକୁ ଆମର ଷ୍ଟ୍ରଙ୍ଗ କରିବା ପାଇଁ ଆମେ ବହୁତ କିଛି ଜିନିଷ ଟ୍ରାଏ କରିଥାଉ, ବହୁତ ସାରା ସପ୍ଲିମେଣ୍ଟ ନେଉ। ବଟ୍ ରିସେଣ୍ଟଲି ମୋତେ ଏବେ ଜଣାପଡ଼ିଲା ଏମିତିଆ ଗୋଟେ ଜିନିଷ ଯେଉଁଥିରେ କି ଆପଣମାନେ ଯଦି ସେଟାକୁ ଡେଲି କନଜ୍ୟୁମ୍ କରୁଛନ୍ତି, ଆପଣମାନଙ୍କର ଇମ୍ୟୁନିଟି ତ ଇମ୍ପ୍ରୁଭ୍ ହବ ହବ, ତା ସହିତ ଆପଣମାନଙ୍କର ୱେଟ୍ଟା ବି ମ୍ୟାନେଜମେଣ୍ଟ ହେଇକି ରହିବ, ଯେଉଁଟାକି ମୁଁ ଚାହୁଁଥିଲି। ତ ଏଇ ସବୁ ଜିନିଷ ପାଇଁ ମୁଁ ଦୁଇଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଉଛି ହେଲ୍ଥ ବିଟ୍ର ଆପେଲ୍ ସାଇଡେଡ୍ ଭିନିଗାର, ଏଇଟା ହେଉଛି ଗୋଟେ ଟ୍ୟାବଲେଟ୍, ଆଉ ଏଇଟା ହେଉଛି ହେଲ୍ଥ ବିଟ୍ର କରକୁମିନ୍ ଟାବଲେଟ୍, ଯୋଉଟା କି ଅଛି ମ୍ୟାଙ୍ଗୋ ଫ୍ଲେଭରରେ, ଆଉ ଆ ଭିତରେ ଅଛି ଆପଣମାନଙ୍କୁ ଟର୍ମରିକ ମିଳିଯିବ। ଏଇଟା ମୁଁ କାହିଁକି ଚୁଜ୍ କଲି ସେଇଟା କହିଦଉଛି ପ୍ରଥମେ। ପ୍ରଥମେ ତ ହଉଛି ଏଇଟା ଆପେଲ ସାଇଡେଡ ଭିନିଗାର ଟାବଲେଟ୍, ଯୋଉଥିରେ କି ଆପଣମାନଙ୍କୁ ଆପେଲ ସାଇଡର ବି ମିଳିଯିବ, ତା ସହିତ B6 ବି ମିଳିଯିବ, ଯୋଉଥିରେ କି ଆପଣମାନଙ୍କର ୱେଟଟା ମ୍ୟାନେଜମେଣ୍ଟ ହେଇକି ରହିବ। ଆପେଲ ସାଇଡର ଭିନିଗାରରେ ଆପଣମାନଙ୍କୁ ବହୁତ ସାରା ପ୍ରପର୍ଟିଜ ଥାଏ, ତାର ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ଥାଏ, ଯୋଉଥିରେ କି ଆପଣମାନଙ୍କର ସ୍କିନ୍ଟା ବହୁତ ଭଲ ରହେ। ଆପଣମାନଙ୍କର ସ୍କିନ୍ରେ ଯଦି ଆକ୍ନି, ପିମ୍ପଲ ଏଇସବୁ ହଉଛି, ସେଇଟାକୁ ବି ସେ ବହୁତ ମାତ୍ରାରେ ରିଡ୍ୟୁସ୍ କରିବା ପାଇଁ ଟ୍ରାଏ କରେ। ଆଉ ତା ସହିତ ଆପଣମାନଙ୍କର ଯୋଉ ୱେଟଟା ସେଇଟା ବି ତ ମ୍ୟାନେଜ ହେଇକି ରହେ, ଆଉ ଆପଣମାନଙ୍କର ଡାଇଜେସନଟାକୁ ଏଇଟା ଇମ୍ପ୍ରୁଭ କରେ। ଯାହାର ବି ଡାଇଜେସନରେ ଯଦି ଆପଣମାନଙ୍କର ପ୍ରୋବ୍ଲେମ ହଉଛି, ବ୍ଲୋଟିଂ ହଉଛି କି ଗ୍ୟାସ୍ ହଉଛି, ସେଇଟା ବି ଏଇଟା ପ୍ରିଭେଣ୍ଟ କରିଥାଏ। ଏଇ ଟ୍ୟାବଲେଟଟାକୁ ଆରାମସେ ଆପଣମାନେ କନଜ୍ୟୁମ କରିପାରିବେ। ଏଇଥିରେ ଆପଣମାନଙ୍କୁ 10ଟା ଟ୍ୟାବଲେଟ ମିଳିଯିବ। ଗୋଟେ ଗୋଟେ ଟ୍ୟାବଲେଟର ସାଇଜ ହଉଛି କିଛି ଏମିତିଆ, ଆପଣମାନେ ଦେଖିବେ। ଏଇଟା ଆପଣମାନେ ପାଣି ଭିତରେ ଯେତେବେଳେ ପକେଇବେ ନା, ଦେଖିବେ ସେ ଅଟୋମେଟିକ କିଛି ସେକେଣ୍ଡ ଭିତରେ ପାଣି ସହିତ ମିକ୍ସ ହେଇଯିବ। ତାପରେ ଆପଣମାନେ ସିପ୍ ସିପ୍ କରିକି ସେଇଟାକୁ ପିଇ ପାରିବେ। ଏଇ ଟ୍ୟାବଲେଟ ସବୁଠୁ ବଡ କଥା ହଉଛି ଆପଣମାନଙ୍କର ଡେଲି ଲାଇଫରେ ଯୋଉ ଏନର୍ଜି ଲାଗେ, ଯୋଉ ଆମମାନଙ୍କ ଭିତରେ ଯୋଉ ଏନର୍ଜି ଥାଏ, ସେଟାକୁ ସେ ବୁଷ୍ଟ କରିବା ପାଇଁ ବହୁତ ହେଲ୍ପ କରେ। ତା ସହିତ ଏଇଟା ଯେହେତୁ ଗ୍ରୀନ୍ ଆପଲ ଫ୍ଲେଭର ଅଛି, ଆର ଟେଷ୍ଟଟା ବି ବହୁତ ବଢିଆ ମତେ ଲାଗିଲା। ଆଉ ଏଇଥିରେ ଅଛି ପୋମିଗ୍ରାନେଟ୍, ତା ସହିତ ଭିଟାମିନ୍ B6। ଏଇଟା ହଉଛି ହେଲ୍ଥ ଫିଟ୍ର ଟର୍ମରିକ କରକୁମିନ୍ ଟ୍ୟାବଲେଟ, ଯୋଉଥିରେ କି ଆପଣମାନଙ୍କୁ ଟର୍ମରିକ ମିଳିଯିବ। ଆଉ ଟର୍ମରିକର ଯଦି କଥା କହିବି, ମାନେ ହଳଦୀର ଯଦି କଥା କହିବି, ତାର ଯେତିକି ମାତ୍ରାରେ କହିଲେ ବି ତାର ଗୁଣ ଗୁଡା କମ ପଡିବ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଆପଣମାନଙ୍କୁ ବହୁତ ଭଲ ମିଳିଯିବ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ବି ମିଳିଯିବ, ଯୋଉଥିରେ କି ଆପଣମାନଙ୍କର ବଡିରେ ଯଦି କିଛି ବି ଇନଫେକ୍ସନ ହେଲା, ଏଇସବୁକୁ ସେ ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରେ। ଆମମାନଙ୍କର ଯୋଉଟା ମେନ୍ ଜିନିଷ ଦରକାର, ଯୋଉଟା କି ଇମ୍ୟୁନିଟି, ସେଇଟାକୁ ବି ବହୁତ ଭଲ ରଖେ। ତା ସହିତ ଏଇଟା ହଉଛି 100% ଯେହେତୁ ଆୟୁର୍ବେଦିକ, ଏଇଥିରେ ଆପଣମାନଙ୍କୁ ସାଇଡ ଇଫେକ୍ଟ କିଛି ବି ହବନି। ଏଇଥିରେ ପାୱାରଫୁଲ ଆଣ୍ଟିଅକ୍ସିଡେଣ୍ଟ ଏମିତି ମାତ୍ରାରେ ଅଛି, ଯୋଉଥିରେ କି ଆପଣମାନଙ୍କର ଜଏଣ୍ଟ ହେଲ୍ଥ ପାଇଁ ଏଇଟା ବହୁତ ଭଲ। ତ ଏଇଟାକୁ ବି ସେମ୍ କନଜ୍ୟୁମ କରିବା ବହୁତ ସହଜ। ଯେତେବେଳେ ବି ଆପଣମାନେ ମାନେ ଟିକେ ବ୍ରେକ୍ ମିଳୁଛି, କୌଣସି ଟାଇମରେ ଆପଣମାନେ ଏଇଟାକୁ କନଜ୍ୟୁମ କରିପାରିବେ। ଗୋଟେ ଗ୍ଲାସ ପାଣି ନିଅନ୍ତୁ 200 ml ର, ସେଇଥିରେ ଗୋଟେ ଟ୍ୟାବଲେଟ ପକେଇ ଦିଅନ୍ତୁ। ଦେଖିବେ କିଛି ସମୟ ପରେ ଏଇଟା ମାନେ କିଛି ସେକେଣ୍ଡ ଭିତରେ ହିଁ ଏଇଟା ପୁରା ମିକ୍ସ ହେଇଯିବ। ତାପରେ ଆପଣମାନେ ଏଇ ଫ୍ରିଜି ହେଲ୍ଥ ଡ୍ରିଙ୍କଟାକୁ ଆରାମସେ ସିପ୍ ବାଇ ସିପ୍ କରିକି ଏନ୍ଜୟ କରିପାରିବେ। ଆଉ ହେଲ୍ଥ ଫିଟ୍ର ସବୁଗୁଡ଼ା ପ୍ରଡକ୍ଟ ନ୍ୟାଚୁରାଲ ହେଇଥାଏ, ସୋୟା ଫ୍ରି ହେଇଥାଏ, ଭେଗାନ ହେଇଥାଏ, କୌଣସି ବି ଆର୍ଟିଫିସିଆଲ କଲର ଏଥିରେ ୟୁଜ୍ କରାହେଇନଥାଏ। ତା ସହିତ ଏଇଟା କିଟୋ ମଧ୍ୟ ଫ୍ରେଣ୍ଡଲି ଅଟେ। ତ ଆପଣମାନେ ଇଜିଲି ଏଇଟାକୁ ଆପଣମାନଙ୍କର ଡେଲି ଲାଇଫରେ ଆଡ୍ କରିପାରିବେ। ଯଦି ଆପଣମାନେ ଏଇଟାକୁ ପରଚେଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଉଛି, ଆପଣମାନେ ନିଶ୍ଚୟ ଥରେ ଯାଇକି ଚେକ୍ କରିପାରିବେ।
ତ ଆଜି ଯେହେତୁ ଗୁରୁବାର, ସବୁ ତ ବିନା ପିଆଜ ରସୁଣରେ ମାନେ ରୋଷେଇ ହେବ। ତା ସହିତ ମୁଁ ଭଗବାନଙ୍କୁ ଟିକେ ଭଲସେ ପୂଜା କରିବି କହିକି ସକାଳେ କିଛି ଏମିତି ଯେଉଁ ବାଳଭୋଗ ହୁଏ, ସେଇଥିରେ କିଛି ତ ଫ୍ରୁଟ୍ସ ନଥିଲା, ସେଥିପାଇଁ ଦେଇପାରିଲିନି। ବଟ୍ ଏବେ ଭାତ ଡାଲି ଯାହା ବି ସବୁ ଭଲରେ ବନେଇକି ଦେବି କହିକି ବାସନ ଗୁଡ଼ା ପୁଣି ବାହାର କଲି, ସେଇଗୁଡ଼ାକୁ ୱାଶ୍ କରିକି ପୁଣି ଏବେ ରୋଷେଇ ଚାଲିଛି। ତ ଆଉ କିଛି ବି ପନିପରିବା ଏତେ ଭଲ ମିଳୁନଥିଲା, ତ ଟମାଟୋ ଆଉ ତା ସହିତ ଟିକେ ଟିକେ କିଛି କଦଳୀ ଫଦଳୀ ଏମିତି ସବୁ ଆଣିଥିଲି। ତ ଡାଲମା, ଭାତ, ତା ସହିତ ଆଜି ଟମାଟୋ ଖଟା। ତ ଏଇଠି ଟମାଟୋ ଖଟା ଜଲ୍ଦି ଜଲ୍ଦିରେ ବନେଇ ଦେଉଛି। ଆଉ ଡାଲି ବି ସେପଟେ ହେଇସାରିଲାଣି, ଡାଲିକୁ ତଡ଼କା ଲଗେଇଦେବା, ସିମ୍ପଲ୍ ଘିଅରେ ତଡ଼କା ଲଗେଇଦେବି ତ ହେଇଯିବ। ଆଉ ଏଇଠି ଯେଉଁ ତେଲ ୟୁଜ୍ କଲି ନା, ସେଇଟା ନୂଆ ଯେହେତୁ ପକେଟଟା ମୁଁ କାଢ଼ିଥିଲି, ସେଥିପାଇଁ ତେଲ ୟୁଜ୍ କରିଛି। ନହେଲେ ଯଦି ମୁଁ ସେଇଟା ମାନେ ଯଦି ୟୁଜ୍ କରିବିନି, ତାହେଲେ ସବୁବେଳେ ଘିଅରେ ହିଁ ପ୍ରସାଦ ବଗେରା ବନାଏ। ବଟ୍ ଏଇ ପାଳିକ ତ ମୋର ଏମିତି ହିଁ ହେଲା, ମାନେ ଦେହ ଖରାପ, ତା ସହିତ କିଛି ବି ଜିନିଷପତ୍ର ସବୁ କିଛି ନଥିଲା, ଯାହା ଫୁଲ ବି ମାନେ ଭଲସେ ମିଳିଲାନି। ଯାହା ଯଦି ବାଲକୋନିରୁ ଯଦି ଫୁଲ ମିଳିନଥାନ୍ତା, ତାହେଲେ ଭଗବାନ ବିନା ଫୁଲରେ ଆଜି ପୂଜା ହେଇଥାନ୍ତେ। ବଟ୍ ସେତିକି ବାଲକୋନିରୁ କିଛି କିଛି ମାନେ ଆମର ଫୁଲ ବି ମିଳିଯାଇଥିଲା। ତ ଏଇଠି ସବୁଗୁଡ଼ା ହେଇସାରିଲା ପରେ ଭଗବାନଙ୍କୁ ମୁଁ ଏଇଠି ପୂଜା ବି କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ପୁରା ଠାକୁର ଘର କ୍ଲିନ୍ ହେଇସାରିଲା ପରେ। ତ ଆପଣମାନଙ୍କ ସହିତ ବହୁତ ସାରା ଜିନିଷ କିଛି ସେୟାର କରିବାର ଅଛି, ତ ଧୀରେ ଧୀରେ କରିକି ଗୋଟେ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ସବୁ ବ୍ଲଗ୍ ଆପଣମାନେ ଦେଖିଛନ୍ତି ବ୍ରହ୍ମପୁରର, ମାନେ ଘରକୁ ଯେଉଁ ଯାଇଥିଲି, ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇ ସବୁ ଆପଣମାନଙ୍କ ସହିତ ଧୀରେ ଧୀରେ କରିକି ସେୟାର କରିବି। ତ ଏଇଠି ସନ୍ଧ୍ୟାବେଳର ଜଷ୍ଟ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଥିଲି। ତଳେ କିଛି କାମ ଫାମ ସବୁ ଚାଲିଥିଲା। ତାପରେ ଆସିଯାଇଥିଲି ଏଇସବୁ ବ୍ୟାଗ୍କୁ ଅନପ୍ୟାକିଂ କରିବା ପାଇଁ, କାହିଁକିନା ପ୍ୟାକିଂ କରିବାକୁ ଯେମିତି ଗୋଟେ ସପ୍ତାହ ଲାଗେ, ଅନପ୍ୟାକିଂରେ ବି ସେମିତିଆ ସପ୍ତାହଟେ ଲାଗେ। ଆଉ ବହୁତ ସାରା ଲୁଗାପଟା ତ ମୁଁ ଆଣିଥିଲି, ଧୁଆ ଧୋଇ କରିକି ଆଣିଥିଲି, ଅଧା ସେଇଠି ଛାଡ଼ିକି ଆସିଛି, ମାନେ ଯେଉଁଟାକି ମୁଁ ଏବେ ପିନ୍ଧିବିନି କହିକି ଏମିତି ବହୁତ ସାରା ଜିନିଷ ଛାଡ଼ିକି ବି ଆସିଛି। ତ ହେଇକି ମଧ୍ୟ ବହୁତ ସାରା ଜିନିଷ ହେଇଯାଇଥିଲା। ଆସିଲା ବେଳେ ଆମେ ଆଜି 3:30ରେ ଯେହେତୁ ଟ୍ରେନ୍ ଆମକୁ ଆଣିକି ପହଞ୍ଚେଇ ଦେଇଥିଲା, ତ ଆମକୁ କୁଲି ଆରାମସେ ମିଳିଯାଇଥିଲେ। କୁଲି କରିକି ଆମେମାନେ ପଳେଇ ଆସିଥିଲୁ। ତାପରେ କ୍ୟାବ୍ରେ ବସିକି ପୁଣି ଆଉଥରେ ସୋସାଇଟିକୁ ଆସିଗଲୁ। ତ ଏଇଠି ସବୁ ସେଇ ବ୍ୟାଗ୍ ଅନପ୍ୟାକିଂରେ ହିଁ ସନ୍ଧ୍ୟାବେଳଟା ପୁରା ଗଲା। ବିଲକୁଲ ହିମ୍ମତ ହେଉନଥିଲା କିଛି କରିବା ପାଇଁ, କାହିଁକିନା ଆଞ୍ଜେଲର ଏପଟରେ ଦେହ ଖରାପ, ଉପରେ ମୋତେ ପୁରା ପ୍ରବଳ ଥଣ୍ଡା, ହେଡ଼ାକ୍ ଏତେ ଜୋରରେ ହେଉଥିଲା। ବଟ୍ କ'ଣ କରିବା, କରିବା ପାଇଁ ତ ପଡ଼ିବ। ଆଞ୍ଜେଲର ଦେଖନ୍ତୁ ବୁକ୍ସ ସବୁ ଧରିକି ଯାଇଥିଲି, କାହିଁକିନା ସ୍କୁଲରେ ତାଙ୍କର ପରମିସନ୍ ନାହିଁ ଆକ୍ଚୁଆଲି, ସବୁ ଗୁଡ଼ା ବୁକ୍ସ ଦିଅନ୍ତିନି ଏକା ସାଙ୍ଗରେ। ବଟ୍ ମୁଁ ଯାଇକି କଥା ହେଇକି ଆଣିଥିଲି। ମୁଁ କହିଲି ନାଇଁ, ଛୁଟି ହେଇଯିବ, ତାକୁ ଯଦି ମୁଁ ହୋମୱାର୍କ ଗୁଡ଼ା ଟାଇମ୍ ଟୁ ଟାଇମ୍ ନ କରେଇବି ତାହେଲେ ତାର ହୋମୱାର୍କ ପୁଣି ବଢ଼ିଯିବ ଆଉ ସିଏ କିଛି ବୁଝିପାରିବନି। ତ ଏଇସବୁ ନିର୍ବନ୍ଧ ଏଇସବୁ ଭିତରେ ମଧ୍ୟ ମୁଁ ଆଞ୍ଜେଲକୁ ତାର ଟାଇମଲି ହୋମୱାର୍କ ସବୁ ମୁଁ କରେଇ ଦେଇଛି। ତ ସେଥିପାଇଁ ମାନେ ଗୋଟେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି କି ଯାହା ହଉ ଏଇସବୁ କାମ ସହିତ ମଧ୍ୟ ମୁଁ ଛୁଆର ପାଠପଢ଼ାଟା ମଧ୍ୟ ଦେଖିପାରିଛି।
ତ ଡିନର ପାଇଁ ପ୍ରିପାରେସନ୍ ହେଉଛି ଆଜି ରୁଟି ଆଉ ତା ସହିତ ଆଳୁ ତରକାରୀ। ଆଉ ଏଇଠି ସବୁ ମିଠା ଫିଠା ଗୁଡ଼ା ଯୋଉ ଆଣିଥିଲୁ ମାନେ ବ୍ରହ୍ମପୁରରୁ, ମିଠା ମାନେ କଣ କହିଲେ ମତେ ଟିକେ ଶୁଖା ମିଠା ଇଚ୍ଛା, ଯେମିତିକି ମଇଦା ବାହାଘର ଟାଇମରେ ଯୋଉ ଦିଅନ୍ତି ସେଇ ସବୁ ମିଠା ଟିକେ ଦରକାର ଥିଲା, ତ ସେଇଗୁଡ଼ା ହିଁ ଆଣିଛୁ। ଆଉ ଛେନା ମିଠା ଏସବୁ ଆଣିଲେ କିଛି ରହିବନି। ତ ଏଇଟା ହଉଛି ଲବଙ୍ଗ ଲତା, ଏଗୁଡ଼ା ସବୁ ବାବା ଦେଇଛନ୍ତି କିଣିକି, କିଲେ କିଲେ ଖଣ୍ଡେ ଦେଇ ଦେଇଛନ୍ତି। ତ ଆକୁ ରଖିକିନା ଫ୍ରିଜରେ ରଖିଦେଲେ ସେ 15 ଦିନ ଖଣ୍ଡେ ରହିବ। ତାପରେ ଏଇଟା ହଉଛି କ୍ଷୀର ଗଜା ଆମର, ବହୁତ ବଢିଆ ଲାଗେ ଏଇ ସବୁ ମିଠା ଗୁଡା। ଏଇଟା ବି କିଲେ। ଆଞ୍ଜେଲର ଦେହ ଟିକେ ଜଷ୍ଟ ଏବେ ବେଟର ଅଛି, ବଟ୍ ଏଗେନ୍ ସେଇ 6 ଘଣ୍ଟାକୁ ଥରେ ତାର ଜ୍ୱର ପଳେଇ ଆସୁଛି, ତ ସେଥିପାଇଁ ଟିକେ ଟେନସନ୍, କଣ କରିବ। ଏଇଟା ଗୋଟେ ପ୍ରକାର ମିଠା, ଏଇଟା ଏମିତି ଗୋଲ ଗୋଲ ହେଇକି ଥାଏ, ଏଇଟା କଣ କୁହନ୍ତି ମୁଁ ଜାଣିନି, ବାଲୁସାହି ଟାଇପର।
ତ ଆପଣମାନେ ତ ଦେଖିଲେ ମିଠା ଗୁଡ଼ାକୁ କେମିତି କ'ଣ ମୁଁ ଷ୍ଟୋର୍ କରୁଥିଲି। ମାନେ ଏତିକ ହେଉଛି 15 ଦିନ କି 20 ଦିନ ଭିତରେ ଏତିକ ପୁରା ନଷ୍ଟ, ମାନେ ସରିବାର ଚାନ୍ସେସ୍ ବହୁତ ଅଧିକ। ତ ସେଥିପାଇଁ ଫ୍ରିଜ୍ରେ ରଖିଦେଉଛି, କାହିଁକିନା ଫ୍ରିଜ୍ରେ ରଖିଲା ମାନେ ଏତେ ମନ ପଡ଼େନି ଖାଇବା ପାଇଁ, ଆଖି ଆଗରେ ରଖିଲା ମାନେ ସେଇ ମିଠା ଜଲ୍ଦି ଜଲ୍ଦି କରିକି ସରିଯିବ। ତ ଏଇସବୁ ମାନେ ସେଟଅପ୍ କରୁ କରୁ ହିଁ ବହୁତ ଟାଇମ୍ ହେଇଯାଇଥିଲା। ତାପରେ ତ ଛୁଆର ଯଦି ଦେହ ଖରାପ, ଆପଣମାନେ ଜାଣିଛନ୍ତି, ସେ ପାଖରୁ ତାକୁ ହଲେଇ ଦିଏନି, ତାକୁ ଖାଇବା ପିଇବା ମେଡ଼ିସିନ ଏଇସବୁଥିରେ ହିଁ ମୋର ସେଇ ଦିନଟା ପୁରା ଗଲା। ଆଉ ମୁଁ ପ୍ରବଳ ଯେହେତୁ ଟାୟାର୍ଡ଼, ମୁଁ ପଡ଼ୁ ପଡ଼ୁ କେତେବେଳେ ମୋତେ ନିଦ ହେଇଯାଇଛି ହେଲେ ମୁଁ ଜାଣିନି। ତ ବାସ୍ ଏତିକି ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye, take care and stay happy. Jay Jagannath.